ପୂର୍ବ ଏସିଆର କେତେ ଦେଶର ଲୋକମାନେ ସିପଜଙ୍ଗସେଙ୍ଗକୁ ଭଲ ପାଆନ୍ତି, ଯାହାର ଅର୍ଥ ହେଉଛି 10 ଦୀର୍ଘାୟୁ। ସୂର୍ଯ୍ୟ, ପର୍ବତ, ଜଳ, ପଥର, ମେଘ, କଦଳୀ ଗଛ, ମେଡ଼ିକାଲର ଔଷଧ ଦ୍ୱାରା ଦୀର୍ଘାୟୁ ବା ଅମରତା ପ୍ରାପ୍ତ ହେବା, ବଗ ଓ ହରିଣ ପରି ଅନେକ ପଶୁଗୁଡ଼ିକ ଓ ବୃକ୍ଷଗୁଡ଼ିକ ଯାହାକୁ ଆମେ ସ୍ମରଣ କରିବା କଷ୍ଟକର ଅଟେ। କିନ୍ତୁ ଏଗୁଡ଼ିକ ମନୁଷ୍ୟମାନଙ୍କ ପରି ପରିବର୍ତ୍ତନ କରନ୍ତି ନାହିଁ, ବରଂ ଅନେକ ବର୍ଷ ବଞ୍ଚନ୍ତି। ସେମାନଙ୍କର ପ୍ରତିଛବିଗୁଡ଼ିକୁ ଧ୍ୟାନରେ ରଖି ଲୋକମାନେ ମରିବା ଅପେକ୍ଷା ଦୀର୍ଘାୟୁକୁ ସ୍ୱପ୍ନ ଦେଖନ୍ତି। ତେଣୁ ସେମାନେ ଶିବଜଙ୍ଗସେଙ୍ଗକୁ ଏକ ଗୋଲାକାର ଚକ୍ର ମଧ୍ୟରେ ରଖି ତାଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ଗଛ ଓ ପ୍ରାଣୀଗୁଡ଼ିକୁ ଅଙ୍କନ କରି ଅନେକ ବର୍ଷ ବଞ୍ଚିବା ପାଇଁ ସେଗୁଡ଼ିକୁ ଧ୍ୟାନ କରନ୍ତି। ବେଳେବେଳେ ସେମାନେ ପୁରୁଣା ଗଛ କିମ୍ବା ବଡ଼ ପଥର ଆଗରେ ନତମସ୍ତକ କରନ୍ତି, କିନ୍ତୁ ସାଧାରଣ ଭାବରେ ଆମେ ଜାଣୁ ଯେ ପଥର ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୁଅନ୍ତି। ସେହିପରି ସମୟର ପରିବର୍ତ୍ତନ ଦ୍ୱାରା ସୂର୍ଯ୍ୟ, ଚନ୍ଦ୍ର ଓ ବୃକ୍ଷ ଗୁଡ଼ିକ ମଧ୍ୟ ପରିବର୍ତ୍ତିତ ହୁଅନ୍ତି। ବାଇବଲରେ ଆମେ ଏହି ପ୍ରକାର ବାକ୍ୟକୁ ଦେଖୁ, ସେଠାରେ ଲେଖାଯାଏ, ଘାସ ଶୁଖିଯାଏ ଏବଂ ଫୁଲ ଝଡ଼ିପଡ଼େ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଚିରସ୍ଥାୟୀ ଅଟେ। ଏହାର ଅର୍ଥ ହେଉଛି ସେଠାରେ ଅନନ୍ତ ବିଷୟବସ୍ତୁ ଅଛି ଯାହା ପରିବର୍ତ୍ତନ ହୁଅନ୍ତି ନାହିଁ। ପୁରାତନ ନିୟମରେ ଯିଶାଇୟ ଭାବବାଦୀଙ୍କ ସମୟରେ ଇସ୍ରାଏଲୀୟମାନେ ବାବିଲୋନୀୟ ନାମକ ଏକ ଦେଶ ଦ୍ୱାରା ବନ୍ଦୀ ଅବସ୍ଥାରେ ରହୁଥିଲେ। ଇସ୍ରାଏଲୀୟମାନେ ଦ୍ୱନ୍ଦ୍ୱରେ ରହୁଥିଲେ ଓ ସେମାନଙ୍କ ଶାସନ କରୁଥିବାର ଦାବିଗୁଡ଼ିକୁ ଅନୁସରଣ କରୁଥିଲେ। ବେଳେବେଳେ ସେମାନଙ୍କ ମଧ୍ୟରେ ଏ ପ୍ରକାର ଲୋକମାନେ ଥିଲେ ଯେଉଁମାନେ ଇସ୍ରାଏଲର ପୂର୍ବ ପରମ୍ପରାଗୁଡ଼ିକୁ ତ୍ୟାଗ କରି ବାବିଲୋନୀୟ ପରମ୍ପରାଗୁଡ଼ିକୁ ଅନୁସରଣ କରୁଥିଲେ ଓ ସେମାନେ ନିଜ ଲୋକମାନଙ୍କ ପ୍ରତି ବିଶ୍ୱାସଘାତକତା କରୁଥିଲେ। ଏହାପରେ ପାରସ୍ୟ ଦେଶ ବାବିଲୋନକୁ ପରାଜୟ କଲା ପରେ ଏହାର ଅବସ୍ଥା ଆହୁରି ଖରାପ ହେଲା। ସେଠାରେ ସେମାନଙ୍କୁ ପୁନର୍ବାର ପାର୍ସୀ ସଂସ୍କୃତି ସହିତ ଖାପ ଖୁଆଇବାକୁ ପଡ଼ିଲା। ଭାଷା, ଜୀବନ ଏବଂ ବିଶ୍ୱାସ, ଏହି ପ୍ରକାର ଅନେକ ବିଷୟଗୁଡ଼ିକ ସେମାନଙ୍କ ନିମନ୍ତେ ସହଜ ନଥିଲା। ଏହି ପ୍ରକାର ସମୟରେ ଜଣେ ଏପରି କହନ୍ତି, ସମସ୍ତ ଲୋକ ଘାସ ସଦୃଶ୍ୟ ଏବଂ ସେମାନଙ୍କର ସମସ୍ତ ବିଶ୍ୱସ୍ତତା ବଣୁଆ ଫୁଲ ପରି। କିନ୍ତୁ ଗୋଟିଏ ବିଷୟବସ୍ତୁ ଅଛି ଯାହା ପରିବର୍ତ୍ତନ ହୁଏ ନାହିଁ, ତାହା ଅନନ୍ତ ଓ ଈଶ୍ୱରଙ୍କର ବାକ୍ୟ। ହଁ, ଇସ୍ରାଏଲୀୟମାନେ ବାବିଲୀୟମାନଙ୍କ ବନ୍ଧିତ ଅବସ୍ଥାରେ ରହିବା ପରେ ପାରସ୍ୟମାନଙ୍କ ବନ୍ଧିତ ଅବସ୍ଥାରେ ରହିଲେ ଓ ସେଠାରେ ସେମାନଙ୍କର ଅନେକ ପରିବର୍ତ୍ତନ ଘଟିଲା, କିନ୍ତୁ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଲେ। ଯେତେବେଳେ ଇସ୍ରାଏଲୀୟମାନେ ଏହି ବିଷୟକୁ ଶୁଣି ଜାଣିପାରିଲେ ଯେ ସେଠାରେ ଜଣେ ଅଛନ୍ତି ଯେ ପରିବର୍ତ୍ତନ ହୁଅନ୍ତି ନାହିଁ, ସେ ଈଶ୍ୱର ଓ ତାଙ୍କର ବାକ୍ୟ ଅଟେ, ଏଥିରେ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେଲେ। ତାହା ଯିଶାଇୟ ଭାବବାଦୀଙ୍କ ପୁସ୍ତକ 40 ଅଧ୍ୟାୟରେ ଆମେ ପାଉ। ଏଠାରେ ଏହି ପ୍ରକାର ଲେଖାଯାଏ, ମୋର ଲୋକମାନଙ୍କୁ ସାନ୍ତ୍ୱନା ଦିଅ। ହଁ, ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ସାନ୍ତ୍ୱନା ଦେବାକୁ ଚାହିଁଲେ। ଈଶ୍ୱରଙ୍କର ବାକ୍ୟ ଯାହା ପରିବର୍ତ୍ତନ ହୁଏ ନାହିଁ, ତେଣୁ ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ ଓ ଯନ୍ତ୍ରଣା ଭୋଗିବା ନାହିଁ। ପରମେଶ୍ୱରଙ୍କର ବାକ୍ୟ ଉପରେ ଭରସା ରଖିବା ଏକ ଉତ୍ତମ ବିଷୟ ଅଟେ। ଭାଇ ଓ ଭଉଣୀମାନେ, ପୃଥିବୀରେ ଏହି ପ୍ରକାର ବିଷୟବସ୍ତୁ ଅଛି ଯାହା ଆମ୍ଭମାନଙ୍କୁ ଅନେକ ଦ୍ୱନ୍ଦ୍ୱରେ ପକାଇଥାଏ। ଅନେକ ସମୟରେ ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନର ପରିସ୍ଥିତି ବା ନୀତିଦିନ ଆବଶ୍ୟକ କରୁଥିବା ବିଷୟଗୁଡ଼ିକ ପରିବର୍ତ୍ତନ ହୋଇପାରୁନାହିଁ। ଏବେ ଅଳ୍ପ କିଛି ଦିନ ପରେ 2023ରୁ 2024 ମସିହା ସଂଖ୍ୟାରେ ପରିବର୍ତ୍ତନ ହେବ। ତଥାପି ଆମ୍ଭମାନଙ୍କର ପରିସ୍ଥିତି ପରିବର୍ତ୍ତନ ନହେବା ସତ୍ତ୍ୱେ ଆମ୍ଭେମାନେ ଅନେକ ଦୁଃଖ ବା କଷ୍ଟ ଅନୁଭବ କରୁଥାଉ। କିନ୍ତୁ ଗୋଟିଏ ବିଷୟ ମନେ ରଖିବା, ଈଶ୍ୱରଙ୍କର ବାକ୍ୟ ଅପରିବର୍ତ୍ତନୀୟ। ତାହାଙ୍କଠାରେ ଭରସା ରଖିବା ଏବଂ ବାକ୍ୟ ଅନୁସାରେ ପରିଚାଳିତ ହେବା। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।